ନବୀନ ବାବୁ ଆସିବେ, ଲୋକଙ୍କ ସହିତ ଦେଖା ହେବ। ନୂଆପଡ଼ାରୁ ଖରିଆର ରୋଡ ପର୍ଯ୍ୟନ୍ତ ସଭା ହେବ, ଶୋଭାଯାତ୍ରା ହେବ।
ନବୀନ ବାବୁଙ୍କ ପ୍ରତି ଲୋକଙ୍କର ଯେଉଁ ଭଲ ପାଇବା, ଯେଉଁ ସ୍ନେହ, ଯେଉଁ ଆଦର, ଯେଉଁ ଆଫେକ୍ସନ୍ ଅଛି, ସେ ଆଫେକ୍ସନ୍ ଏବେଠୁ ଗ୍ରାଉଣ୍ଡରେ ଆପଣ ଦେଖିପାରୁଥିବେ।
ନବୀନଙ୍କ ଅପେକ୍ଷାରେ ନୂଆପଡ଼ା। ଆସନ୍ତା 3 ଓ 7 ତାରିଖରେ ଯିବେ ବିଜେଡି ସୁପ୍ରିମୋ। ସ୍ନେହାଙ୍ଗିନୀଙ୍କ ପାଇଁ କରିବେ ପ୍ରଚାର। ବିଗିଡ଼ିବ ସବୁ ସମୀକରଣ, ବିଜେଡି ମାରିବ ବାଜି। ଦଳୀୟ ନେତା ଓ କର୍ମୀଙ୍କ ଭିତରେ ପ୍ରବଳ ଉତ୍ସାହ। ଚିନ୍ତାରେ ପଡ଼ିଗଲାଣି ଶାସକ ଦଳ। କାର୍ଯ୍ୟକ୍ରମ ଭଣ୍ଡୁର କରିବାକୁ ଉଦ୍ୟମ ସତ୍ତ୍ୱେ ଶଙ୍ଖନାଦ ନେଇ ନିଶ୍ଚିତ ବିଜେଡି।
କୋରାପୁଟ ବିଧାୟକ ଆମର ରଘୁନାଥ ମାଛଙ୍କର ପିଏସ୍ଓ ଯିଏ ବ୍ଲାଙ୍କ ଫାୟାରିଂ କରିଛନ୍ତି।
ବିଜେପି ସରକାର ଯେଉଁ ଦିନଠୁ ଆସିଛି, ଓଡ଼ିଶାରେ ସବୁବେଳେ ଗୁଣ୍ଡାଗିରି ହେଉଛି।
ହାରିବା ଭୟରେ ବିଜେପି ସୃଷ୍ଟି କରୁଛି ହିଂସାର ବାତାବରଣ। ନୂଆପଡ଼ାରେ ଫୁଟିଲା ଗୁଳି। କୋମନାରେ ଜଣେ ବିଜେପି ବିଧାୟକଙ୍କ ପିଏସ୍ଓ ବ୍ଲାଙ୍କ ଫାୟାରିଂ କରିଥିବାର ଅଭିଯୋଗ। ପ୍ରତିବାଦରେ ଏତଲା ସହ କଂଗ୍ରେସର ଥାନା ଘେରାଉ। ଲୋକଙ୍କୁ ଡରାଇବାକୁ ଗୁଳି କରାଯାଇଥିବା ସୂଚନା। ପିଏସ୍ଓଙ୍କୁ ଗିରଫ ସହ ସମ୍ପୃକ୍ତ ବିଧାୟକଙ୍କୁ ବାହାର କରିବାକୁ ଦାବି।
ବିଜେପି ବାଲେ ଆସିଥିଲେ ସରକାରରେ ମିଛ କହିକିନା, ଜୁମଲା କରିକିନା।
500 ଦିନ ଭିତରେ ସେମାନେ ଓଡ଼ିଶାରେ କେତେଟା ନାକାମ କାମ କରିଛନ୍, କେତେଟା ଗାଁରେ ବିକାଶ ହେଇଛେ, ସେଟା ଓଡ଼ିଶାବାସୀ ଜାଣିଛନ୍।
ନୂଆପଡ଼ାରେ କାମ କରିବନି ବିଜେପିର ମିଛ ପ୍ରତିଶ୍ରୁତି। ଦେଢ଼ ବର୍ଷର ସରକାରର ଖୋଲିଗଲାଣି ମୁଖା। ମହିଳାଙ୍କଠାରୁ ଚାଷୀ ସବୁଠି ପ୍ରତାରଣା। ସୁଭଦ୍ରା ନାଁରେ ଭଣ୍ଡାମି ବିରୋଧୀଙ୍କ ଟାର୍ଗେଟ। ବିଜେଡି କହିଲା ପୂର୍ବ ସରକାରର ବିକାଶମୂଳକ ଯୋଜନା ହେବ ବିଜୟର କାରଣ। ଜବାବ ମିଳିବ କହିଲା କଂଗ୍ରେସ। ବିଭିନ୍ନ ପ୍ରସଙ୍ଗରେ ସିଇଓଙ୍କୁ ବିଜେଡିର ଫେରାଦ।
ରାଜ୍ୟର ପ୍ରତ୍ୟେକ ତହସିଲରେ ସବ୍ ରେଜିଷ୍ଟ୍ରେସନ ଅଫିସ ବା କାର୍ଯ୍ୟାଳୟ ଖୋଲାଯିବ।
ରାଜସ୍ୱ ସେବାରେ ସଂସ୍କାର। ଜମି କିଣାବିକା ହେଉଛି ଅଧିକ ସହଜ ଓ ସରଳ। ଏଣିକି ତହସିଲ ଅଫିସରେ ବି ହୋଇପାରିବ ଜମି ପଞ୍ଜୀକରଣ। ଆଉ 44ଟି ତହସିଲରେ ବ୍ୟବସ୍ଥାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଡିସେମ୍ବର 1 ସୁଦ୍ଧା ବାକି 56ଟି ତହସିଲରେ ବି ଆରମ୍ଭ ହେବ ବ୍ୟବସ୍ଥା। ପୂର୍ବରୁ 217ଟିରେ ମିଳୁଛି ସୁବିଧା। ମଧ୍ୟସ୍ଥ ଓ ଦଲାଲଙ୍କ ଗୌଣ ହେଉଛି ଭୂମିକା।
ଅଟୋନୋମସ୍ କଲେଜର ଅଟୋନୋମି ପ୍ରଥମ କଥା। ଦ୍ୱିତୀୟ କଥା, ବିଶ୍ୱବିଦ୍ୟାଳୟ ଗୁଡ଼ିକର ଆଫିଲିଏସନ୍।
ଅଟୋନମସ୍ କଲେଜର ମାନ୍ୟତା ନବୀକରଣ ପ୍ରସଙ୍ଗ ଖବର ପ୍ରସାରଣ ପରେ ଅଧ୍ୟକ୍ଷକୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ତାଗିଦ। କେବଳ ଶିକ୍ଷାଦାନ ନୁହେଁ, କଲେଜ ପରିଚାଳନା କାମରେ ବି ମନ ଦେବାକୁ ଶୁଣାଇଲେ ଚରମ ବାଣୀ। ଧାର୍ଯ୍ୟ ସମୟରେ ଅଫିସିଆଲ କାମ ସାରିବାକୁ ନିର୍ଦ୍ଦେଶ। କଲେଜ କର୍ତ୍ତୃପକ୍ଷଙ୍କ ଅନୁରୋଧ, ୟୁଜିସି ସହ ସରକାର ରଖନ୍ତୁ ଉଚିତ ସମନ୍ୱୟ।
ସେ ଚାଉଳ ଯୋଗାଇ ଦିଆଯାଇନାହିଁ। ଜୁଲାଇ ମାସରୁ ତାଙ୍କୁ ଚାଉଳ ଦିଆଗଲା ନାହିଁ ଏବଂ ଚାଉଳ ନ ପାଇବାରୁ ଅନାହାରରେ ତାଙ୍କର ମୃତ୍ୟୁ ଘଟିଛି।
ଯାଜପୁର ଜିଲ୍ଲାରେ ରିସା ମାକିଡ଼ିଆଙ୍କ ଅନାହାର ମୃତ୍ୟୁ ପ୍ରସଙ୍ଗ ରାଜ୍ୟପାଳଙ୍କୁ ଭେଟି ସରକାରଙ୍କୁ ଦାୟୀ କଲା କଂଗ୍ରେସ। ଇ କେୱାଇସି ଜାଣିନଥିବା ଯୋଗୁଁ ହରାଇଥିଲେ ପ୍ରାଣ, ରାସନରୁ ହୋଇଥିଲେ ବଞ୍ଚିତ। ବିଧିବଦ୍ଧ ତଦନ୍ତ ଦାବି। ଖାଦ୍ୟ ଅଭାବରେ ସଢୁଛନ୍ତି ହଜାର ହଜାର ଆଦିବାସୀ। ଆଦିବାସୀ ମୁଖ୍ୟମନ୍ତ୍ରୀ ଥାଇ ସୁଦ୍ଧା ଅବହେଳା ଅଭିଯୋଗ। କାର୍ତ୍ତିକ ଏକାଦଶୀରେ ବଡ଼ ଅଘଟଣ। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ କାଶୀବୁଗା ଭେଙ୍କଟେଶ୍ୱର ମନ୍ଦିରରେ ଦଳାଚକଟା। 10 ଶ୍ରଦ୍ଧାଳୁ ମୃତ। ମୃତକଙ୍କ ଭିତରେ ଜଣେ ଓଡ଼ିଆ, ଅନେକ ଆହତ। ମୁଖ୍ୟମନ୍ତ୍ରୀଙ୍କ ସୂଚନା, ବ୍ୟକ୍ତିବିଶେଷଙ୍କ ଅଧୀନରେ ଅଛି ମନ୍ଦିର। ପ୍ରଶାସନକୁ ଉତ୍ସବ ସମ୍ପର୍କରେ କରାଯାଇନଥିଲା ଅବଗତ। ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିରୁ 2 ଲକ୍ଷ ଲେଖାଏଁ ସହାୟତା, ଆହତଙ୍କୁ 50,000। ବିହାର ଲାଗି ଘମାସାନ ପ୍ରଚାର। ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଭିଡିଓ ବାର୍ତ୍ତା। 2005ରୁ କରି ଆସୁଛନ୍ତି ସେବା। ଶିକ୍ଷା, ସ୍ୱାସ୍ଥ୍ୟ, ସଡ଼କ, ବିଦ୍ୟୁତ, ପାନୀୟ ଜଳ, କୃଷିର କରିଛନ୍ତି ବିକାଶ। ପରିବାର ଲାଗି କରିନାହାନ୍ତି କେବେ କିଛି। ସେପଟେ ଜନସୁରାଜ ପାର୍ଟି ନେତା ପ୍ରସାଦଙ୍କ ସୂଚନା, ନିର୍ବାଚନ ପୂର୍ବରୁ ବା ପରେ କାହା ସହ ହେବ ନାହିଁ ମେଣ୍ଟ।